ଅନୁଗୋଳ ଜିଲ୍ଲାରେ ସଡ଼କ ଦୁର୍ଘଟଣା, ଟ୍ରକ୍ ଡ୍ରାଇଭର ଓ ହେଲ୍ପର ଫେରାର। ଅନୁଗୋଳ ଜିଲ୍ଲା କାଣ୍ଡସର ମିଷ୍ଟି ମିଠା ଦୋକାନ ଆଗରେ କାର ଓ ଟ୍ରକ୍ ଧକ୍କା ହୋଇ ଦୁର୍ଘଟଣା ଘଟିଛି। କାରଟି ବଅଁରପାଳ ରୋଡରେ ଆସୁଥିବା ବେଳେ ତା ପଛରେ ଆସୁଥିବା ଟ୍ରକ୍ଟି ଭାରସାମ୍ୟ ହରାଇ କାର ପଛପଟେ ବାଡ଼େଇ ଦେଇଥିଲା। ଫଳରେ କାରଟି ରାସ୍ତା କଡ଼ରେ ଏକ ଗଛରେ ପିଟି ହୋଇ ରହିଯାଇଥିଲା। ସେଥିରେ ବସିଥିବା ଲୋକଙ୍କୁ ସ୍ଥାନୀୟ ଲୋକେ ମେଡିକାଲ ନେବା ସହ ଟ୍ରକ୍ଟିକୁ ପିଛା କରିଥିଲେ। କାଣ୍ଡସର ପିତାବଳି ମନ୍ଦିର ପାଖରେ ଟ୍ରକ୍ ଥୋଇଦେଇ ଟ୍ରକ୍ର ଡ୍ରାଇଭର ଓ ହେଲ୍ପର ଫେରାର ହୋଇଯାଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି କାର OD 02 AG 0526 ଓ ଟ୍ରକ୍ OD 35 E 7546କୁ ଜବତ କରିବା ସହ ଘଟଣାର ଅନୁସନ୍ଧାନ କରୁଛନ୍ତି। ଅନୁଗୋଳ ବଅଁରପାଳ ବ୍ଲକରୁ ସୁଧାକର ସାହୁଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।